ପୋଡ଼ିଗଲା ଟ୍ରାନ୍ସଫର୍ମର, ଅନ୍ଧାର ହୋଇଗଲା ପଡ଼ା, ବିନା ବିଜୁଳିରେ ମାସେ ଦୁର୍ବିସହ ଜୀବନ। ଗୁହାରି ଶୁଣୁନାହାନ୍ତି କେହି। ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଲୋକେ। ଆମକୁ ଲାଇନ୍ ଦିଅ, ଆମକୁ ଲାଇନ୍ ଦିଅ, ଏଭଳି ସ୍ଲୋଗାନ ଦେଇ ବିକ୍ଷୋଭ କରୁଛନ୍ତି ପଡ଼ାବାସୀ। ପାଖାପାଖି ମାସେ ହେବ ଅନ୍ଧାରରେ ଜୀବନ ବିତାଇବା ପରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ସରକାରୀ ଅଫିସର ଶୀତତାପ ନିୟନ୍ତ୍ରିତ କୋଠରୀରେ ବସୁଥିବା ବାବୁମାନେ ହୁଅନ୍ତୁ ବା ନେତା ମନ୍ତ୍ରୀ, ଗୋଟିଏ ଘଣ୍ଟା ବିଦ୍ୟୁତ୍ ବିନା ରହିବା ସେମାନଙ୍କ ପକ୍ଷେ ଅସମ୍ଭବ। ବିଜୁଳି କଟିବା କ୍ଷଣି ଇନଭର୍ଟର ବା ଜେନେରେଟର ବିକଳ୍ପ ବାଛନ୍ତି। ହେଲେ ଯେତେବେଳେ କଥା ଅଭାବୀ ମଣିଷର, ସେତେବେଳେ ସମସ୍ତେ ନୀରବ ରୁହନ୍ତି। ଗରିବ ଖଟିଖିଆ ଦିନ ଦିନ ଧରି ଯନ୍ତ୍ରଣା ଭୋଗନ୍ତି। ବିଜୁଳି ବିନା ଏବେ ଅନ୍ଧାର ହୋଇଯାଇଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ତୁରେ ନିକ୍ତିମାଲ ଗାଁର ଟିକଟପଡ଼ାବାସୀ।
ଇ ବିଷାକ୍ତ ସାପ୍ରା ଢୁକି ଯାଉଛେ ଘର୍ ମନ୍କେ। ଛୁଆମାନେ ଯେ ଅସୁବିଧା ହଉଛନ୍ ପାଠ୍ ପଢ଼୍ବାର୍ ଲାଗି, ଆଉ ରନ୍ଧା ବଢ଼ା କର୍ବାର୍ ଲାଗି ବି ମା' ମାନେ ଅସୁବିଧା ପାଉଛନ୍। ଆଉ ଆମେ ପରର୍ ଘର୍କେ କେତେ ମୋବାଇଲ୍ଟା ଚାର୍ଜ କରିକେ ନେମୁ? ଆଉ ମୋବାଇଲ୍ ନେ ଆମେ ଖାଉଛୁଁ, ନେଟ୍ ବି ନି ଚଲ୍ବାର୍। ଛୁଆମାନେ କେତେ ଅବସ୍ଥା ହଉଛନ୍, ମା' ମାନେ ବି ହଉଛନ୍।
ପଡ଼ାରେ 32ଟି ପରିବାର ରହୁଛନ୍ତି ଏବଂ ବିଜୁଳି ବିଲ୍ ମଧ୍ୟ ଠିକ୍ ସମୟରେ ପଇଠ କରୁଛନ୍ତି। ହେଲେ ଅନ୍ଧାର ଯେମିତି ସେମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ଏ କୁନି କୁନି ପିଲାମାନଙ୍କୁ ଦେଖନ୍ତୁ, ମହମବତୀ କିମ୍ବା ଡିବିରି ଆଲୁଅରେ ବାଧ୍ୟ ହୋଇ ପାଠ ପଢୁଛନ୍ତି। ଲାଇନ୍ ନଥିବାରୁ ପାଠପଢ଼ାରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ସେହିପରି ମୋବାଇଲ ଚାର୍ଜ ଓ ବୈଦ୍ୟୁତିକ ଉପକରଣ ବ୍ୟବହାର ବନ୍ଦ ହୋଇଯାଇଥିବା ବେଳେ ସନ୍ଧ୍ୟା ହେଲେ ବିଷାକ୍ତ ଜୀବଜନ୍ତୁ ଘରେ ପଶିଯିବା ଆଶଙ୍କା ବଢ଼ିଯାଇଛି।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆମର୍ ଗାଁନେ ମାସେ_ହେଲାନ ଲାଇନ୍ ନିନ, ହେଥିକାଜେ ଆମେ ପାଠ୍ ବି ପଢ଼ି ନି ପାର୍ବାର୍। ଇସ୍କୁଲ୍ନୁ ପଢ଼ିକିରି ଆଇଲେ ଟାସ୍କ ଦେଇଥିଲେ କରି ବି ନି ପାରୁଛୁଁ। ଆଉ ଯେନ୍ଟା ଘୁଷିକେ କହିଥିଲେ ଘୁଷୁଛୁଁ, ହେଲେ ବି ଲାଇନ୍ କାଜି ମନେ ନି ରହେବାର୍।
ବେଲେ ଆମେ କୁଚିଣ୍ଡା ଅଫିସ୍କେ ଯାଇଥିଲୁ। ଅଫିସ୍ନେ କହିଲୁ ଯେ ତୁମେ ଲାଇନ୍ ଦେବ, ହଁ, 4 ଦିନ ଭିତରେ ଦେଇଦେମୁ ବୋଲିକିରା କହିଲେ। 4 ଦିନ ଭିତରେ ନି ଦେଲେ ଆମେ ଯାଇକିରା ଅଫିସ୍ନେ ଘେରୁ କର୍ମୁ। ଆମେ ଯେନ୍ତା ଅନ୍ଧାରେ ଅଛୁଁ ଆମେ ଜାନୁଛୁଁ, ନିହେଲେ ଆପଣମାନେ ଆସୁନ୍ ଯେ ଦିନେ ବେଲେ ସେମାନେ ଅନ୍ଧାରେ ଟିକେ ରହି ଦେଖ୍ବେ।
ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଗଲା ପରେ ପଡ଼ାବାସୀ ସ୍ଥାନୀୟ ଜେଇ ଏବଂ କୁଚିଣ୍ଡାସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟକୁ ଯାଇ ଏସ୍ଡିଓଙ୍କୁ ଜଣାଇଛନ୍ତି। 2 ଦିନ ପରେ, 3 ଦିନ ପରେ କହି କେବଳ ପ୍ରତିଶ୍ରୁତି ଦେଉଛି ବିଭାଗ, କିନ୍ତୁ କାମରେ କିଛି ହେଉନାହିଁ। ଏ ସମ୍ପର୍କରେ ଏସ୍ଡିଓଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ମୌଖିକ ଭାବରେ ଟ୍ରାନ୍ସଫର୍ମର ଆସିଲେ ସମସ୍ୟା ଦୂର ହେବ ବୋଲି କହିଛନ୍ତି।
ଆମକେ 8 ତାରିଖରୁ ଆଜ ହେଇଗଲା 28 ତାରିଖ ଯାକରକେ, ଆଜ କିଛି ଡିସିଜନ୍ କିଛି ନି ଦେବାର୍। ତାରପରେ ଆମେ ଯାଇକି କହିଲୁ ବୋଲେ ସେ ଜେଇ ବି SDO ନେ କହୁଛେଁ ଆଉ ମୋର୍ ଦ୍ୱାରା କିଛି ନି ହେବ ହେଲା ବୋଲେ ଠିକ୍ ଅଛେ ହେନ୍ତା ବୋଇଲୁ। ତାରପରେ ଆମେ SDO ଆଡ଼େ କୁଚିଣ୍ଡାକେ ଗଲୁ। କୁଚିଣ୍ଡାକେ ଗଲୁ ବୋଲେ SDO କହିଲେ କି ଯେ ମୋତେ ଜେଇ ତ ନୁହେଁ କଣ ଦେଖେଁ ଯା କରି ତୁମର ଟ୍ରାନ୍ସଫର୍ମର କାଣା ହେଇଛେ କାଣା ନି ହେଇଛେ ଆମେ ତ ନି ଜାନି ବୋଇଲେ। ତାରପରେ ସେମାନେ।
ଯେନ୍ ହିସାବ ହଇରାଣ ଅଛୁଁ ଆଜ୍ଞା, ବର୍ତ୍ତମାନ ଆମ ଜଙ୍ଗଲ ଏରିଆ ବାହାରେ ଆମର ଜମିବାଡ଼ି ଅଛେ, ସାପ ଗମ୍ପ ଖରାପ ମାନେ ଘରେ ଢୁକି ଯାଉଛନ୍। ତାର୍ ପରେ ଆମେ ପୁରା ଅନ୍ଧକାରରେ ଅଛୁଁ। ଆମନେ ଚିମନି ନା ବୈଠା ନା କେନ୍ସିଟା।
ବିଦ୍ୟୁତ୍ ବିନା ଗୋଟିଏ ଦିନ ଚଳିବା କଷ୍ଟକର। ତେଣୁ ବିଦ୍ୟୁତ୍ ବିଭାଗ ଯଥାଶୀଘ୍ର ପୋଡ଼ା ଟ୍ରାନ୍ସଫର୍ମର ସ୍ଥାନରେ ନୂଆ ଟ୍ରାନ୍ସଫର୍ମର ନ ଲଗାଇଲେ ଜନ ଆକ୍ରୋଶର ଶିକାର ହେବା ଏକ ପ୍ରକାର ସୁନିଶ୍ଚିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।